1,65,000 ଟଙ୍କା ଦେଇ ଗାଡ଼ି କିଣିଥିଲି ଗୋଡ଼ ଭାଙ୍ଗି ଠିଆ ହେବା ପାଇଁ? ପଇସା ନେଲା ବେଳେ କୌଣସିଥିରେ ତ ଚୁକ୍ତି କରିନଥିଲେ ଯେ ଆମେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଲେ ଆମେ ସେଥିପାଇଁ ଉତ୍ତରଦାୟୀ ରହିବୁ ବୋଲି। କାହିଁକି ଏଭଳି ଅସୁବିଧା ହେଉଛି? ନିଶ୍ଚିତ ଭାବରେ 1,65,000 ଟଙ୍କା ମୋର ପାଣିରେ ପଡିଗଲା। 2 ମାସ ହେଇଗଲାଣି, 2.5 ମାସ ହେଇଗଲାଣି, ମୋ ଗାଡ଼ି ସେମିତି ଗୋଟିଏ ଜାଗାରେ ଥୁଆ ହେଇକି ରହିଛି। ମୋ ମନକୁ ମୁଁ ବୁଝେଇ ପାରିନଥିଲି ମୁଁ କେତେ ବଡ଼ ଠକାମିରେ ମୋତେ ଓଲା ପକେଇ ଦେଇଛି। ସମ୍ପୂର୍ଣ୍ଣ ଭାବରେ ଓଲା ମୋତେ ଓଲା ବନେଇ ଦେଇଛି। ସେଠି ଆମର ଗ୍ରାହକ ସେବା କେନ୍ଦ୍ର ଅଛି, ଆପଣ ସେଠି ଯାଇ କଣ୍ଟାକ୍ଟ କରନ୍ତୁ, ସେମାନଙ୍କୁ ଏ ବିଷୟରେ କହିବେ। ଆମେ କେବଳ ଗାଡ଼ି ବିକ୍ରି କରୁ, ଗାଡ଼ି ଆମେ ସଜାଡ଼ୁନା।
ପୁଣି ଓଲା ଦେଲା ଦୁର୍ଦ୍ଦଶା। ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ଯିଏକି ଓଲାର ଦୁର୍ଦ୍ଦଶାରେ ହନ୍ତସନ୍ତ ହେଉଛନ୍ତି। ଗାଡ଼ି ଚଲାଇବା ପାଇଁ ଓଲା ସ୍କୁଟର କିଣିଥିଲେ, ପେଟ୍ରୋଲ ଦରରୁ ମୁକ୍ତି ପାଇବେ, କିନ୍ତୁ ପାଖାପାଖି 2 ମାସରୁ ଅଧିକା ସମୟ ହେବ ଓଲା ସ୍କୁଟର ଖରାପ ହେଇପଡୁଛି, ନା ସର୍ଭିସ ମିଳୁଛି ନା ଗାଡ଼ି ଚଲାଇ ପାରୁଛନ୍ତି। ସିଏ ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡାମ, ପୁରା ଘଟଣା କଣ ହେଇଥିଲା, ଗାଡ଼ି କେବେ କିଣିଥିଲେ?
ମୁଁ ଜଣେ ଛାତ୍ରୀ। ସାଧାରଣ ଭାବରେ ଆମେ ଯେହେତୁ କିଛି ଇନକମ୍ କରୁନୁ, ତେଣୁ ପ୍ରିଫର କରୁ କି ଇଲେକ୍ଟ୍ରିକ୍ ଗାଡ଼ିକୁ ଆମେ ବ୍ୟବହାର କରିବୁ ବୋଲି। ସେଥିପାଇଁ ଫେବୃଆରୀ 14ରେ ମୁଁ ଗୋଟେ ଓଲା ସୋରୁମ୍ ଡମଣାରୁ, ଭୁବନେଶ୍ୱର ଡମଣାରୁ ମୁଁ ଗୋଟେ ସ୍କୁଟି କିଣିଥିଲି। ସେତେବେଳେ ସେମାନେ ବହୁତ କଥା କହିଥିଲେ ଯେ ଆମକୁ ଏ ସୁବିଧା ମିଳିବ, ସେ ସୁବିଧା ମିଳିବ, ଅନ୍ୟ ସବୁ କମ୍ପାନୀ ଠାରୁ ଆମ କମ୍ପାନୀ ଭଲ ସର୍ଭିସ୍ ଦେଉଛି, ଗ୍ରାହକ ସେବା ଆପଣ ତୁରନ୍ତ ପାଇଯିବେ। କିନ୍ତୁ ଏ କଥା ସବୁ ପାଣି ଫୋଟକା ଭଳିଆ ମାତ୍ର ଅଳ୍ପ କିଛି ଦିନରେ ମିଳେଇଗଲା। ମୁଁ ଗାଡ଼ି ଘରକୁ ନେବାର କିଛି ଦିନ ଭିତରେ ଗାଡ଼ି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ତାପରେ ହଠାତ୍ ସ୍କ୍ରିନ୍ଟା ଲକ୍ ହେଇଗଲା। ମୁଁ କହୁଛି ଫେବୃଆରୀ 14ରେ ମୁଁ ଗାଡ଼ି କିଣିଥିଲି, ଆଉ ଏପ୍ରିଲ ମାସର କଥା ମୁଁ କହୁଛି। ଏପ୍ରିଲ ମାସରେ ଧୀରେ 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 ଥରେ କ'ଣ ହେଇଛି, ଏମିତି ହଠାତ୍ ଗାଡ଼ିର ସ୍କ୍ରିନ୍ଟା ଅଫ୍ ହେଇଗଲା। ଯେତେବେଳେ ସ୍କ୍ରିନ୍ଟା ଅଫ୍ ହେଇଗଲା ଆଉ ଗାଡ଼ି ଗଡ଼ିଲା ହିଁ ନାହିଁ। ତାପରେ ମୁଁ କଣ୍ଟାକ୍ଟ କରିଥିଲି ଯେଉଁ ସୋରୁମ୍ରୁ ମୁଁ ଗାଡ଼ି ଆଣିଥିଲି, ଭୁବନେଶ୍ୱର ଡମଣା, ସେ ସୋରୁମ୍କୁ ମୁଁ କଣ୍ଟାକ୍ଟ କରିଥିଲି। ସେମାନେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଯାଇ କଟକରେ ଦେଖା କରନ୍ତୁ, ସେଠି ଆମର ଗ୍ରାହକ ସେବା କେନ୍ଦ୍ର ଅଛି, ଆପଣ ସେଠି ଯାଇ କଣ୍ଟାକ୍ଟ କରନ୍ତୁ, ସେମାନଙ୍କୁ ଏ ବିଷୟରେ କହିବେ। ଆମେ କେବଳ ଗାଡ଼ି ବିକ୍ରି କରୁ, ଗାଡ଼ି ଆମେ ସଜାଡ଼ୁନା। ତାପରେ ବାଧ୍ୟ ହେଇକି, ମୁଁ ଝାରସୁଗୁଡ଼ାରେ ରୁହେ, ବାଧ୍ୟ ହେଇକି ମୁଁ କଟକ ଯାଇଥିଲି। ଆଉ କଟକରେ ଯାଇକି ମୁଁ ସେମାନଙ୍କୁ ଦେଖା କରିକି ମୋର ଅଭିଯୋଗ ଆପତ୍ତି ମୁଁ ଜଣେଇଥିଲି। କିନ୍ତୁ ସେଠି ଏତେ ଲମ୍ବା ଲାଇନ୍ ଥିଲା, ଆଉ ସେଠି ଏତେ ଲୋକ ଥିଲେ, ଏତେ ସମସ୍ୟା ଥିଲା, ଆଉ ଏତେ ମାତ୍ରାରେ ଗାଡ଼ି ଥିଲା, ମୁଁ ଦେଖିକିରି ବି ମୋ ମନକୁ ମୁଁ ବୁଝେଇ ପାରିନଥିଲି ମୁଁ କେତେ ବଡ଼ ଠକାମିରେ ମୋତେ ଓଲା ପକେଇ ଦେଇଛି। ସମ୍ପୂର୍ଣ୍ଣ ଭାବରେ ଓଲା ମୋତେ ଓଲା ବନେଇ ଦେଇଛି। ତାପରେ ବହୁତ କଷ୍ଟରେ ଘଣ୍ଟେ ଅପେକ୍ଷା କରିବା ପରେ ସେଠି ଯେଉଁ 2 ଜଣ ବସିଛନ୍ତି ସିଷ୍ଟମ୍ ଧରିକି, ସେମାନଙ୍କ ସହିତ ମୁଁ କଥା ହେଇଥିଲି। ସେମାନେ ମୋତେ କହିଲେ, ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅସୁବିଧା ହେଇଛି? ପଚାରି ବୁଝିଲା ପରେ କହିଲେ, ହଉ ଆମେ ଦେଖୁଛୁ। ତାପରେ କହିଲେ ଅପେକ୍ଷା କରନ୍ତୁ। ତାପରେ ଯେଝା ଯେଝା ବାଟରେ ଚାଲିଗଲେ। ମୁଁ ବାଧ୍ୟ ହେଇକି ପୁଣି ଫେରିବା ପାଇଁ ବାଧ୍ୟ ହେଲି। ତାପରେ କ'ଣ ହେଲା, କିଛି ଦିନ ମୁଁ ତାଙ୍କୁ ଫୋନ୍ କଲି, ଏମିତିକି ଆପଣଙ୍କୁ ମୁଁ ଦେଖେଇଦେବି। ମୋତେ କହିଲେ ସେମାନେ, ତୁମେ କମ୍ପ୍ଲେନ୍ ବୁକ୍ କର। ମୁଁ କମ୍ପ୍ଲେନ୍ ବୁକ୍ କଲି, ଥରେ ନୁହଁ, 5ରୁ 6 ଥର ମୁଁ କମ୍ପ୍ଲେନ୍ ବୁକ୍ କରିଛି। କମ୍ପ୍ଲେନ୍ ଚାଲେ, 3 ଦିନ 4 ଦିନ ପରେ ସର୍ଭିସ୍ ମିଳିବ ବୋଲି ଚାଲେ, ତାପରେ ଆପେ ଆପେ କମ୍ପ୍ଲେନ୍ କ୍ଲୋଜ୍ ହେଇଯାଏ। ପୁଣି ତାପରେ ପୁଣି ମୁଁ କମ୍ପ୍ଲେନ୍ ଫାଇଲ୍ କରେ, ପୁଣି କମ୍ପ୍ଲେନ୍ 5 ଦିନ ପରେ କମ୍ପ୍ଲେନ୍ କ୍ଲୋଜ୍ ହେଇଯାଏ। ଶେଷରେ ମୁଁ ବାଧ୍ୟ ହେଇକିରି ପୁଣି ଥରେ କଟକ ଗଲି। ଝାରସୁଗୁଡ଼ାରୁ କଟକର ଡିଷ୍ଟାନ୍ସ ଆପଣ କେତେ ଜାଣିପାରୁଥିବେ। ଆଉ ମୁଁ ଛାତ୍ରୀ ହିସାବରେ ସବୁବେଳେ ଗାଡ଼ିରେ ସଫର କରି ଯିବା ଆସିବା ବ୍ୟୟବହୁଳ, ତା ସହିତ ସମୟ ବି ନଷ୍ଟ। ତାପରେ ବି ମୁଁ ସେଠିକି ଗଲି, ପୁଣି ସେମାନଙ୍କୁ ଯେତେବେଳେ ଦେଖେଇଲି, ମୋ ମୋବାଇଲର ସ୍କ୍ରିନ୍ରେ ମୁଁ ସେମାନଙ୍କୁ ଦେଖେଇଲି, ତାପରେ ସେମାନେ କହିଲେ, ହଉ ମ୍ୟାଡ଼ାମ୍, ଆପଣ ଆଉ ଥରେ କମ୍ପ୍ଲେନ୍ ବୁକ୍ କରନ୍ତୁ। ମୁଁ ଆଉ ଥରେ ବି ସେମାନଙ୍କ ସାମ୍ନାରେ କମ୍ପ୍ଲେନ୍ ବୁକ୍। ଗାଡ଼ି ସେତେବେଳେ ପାରାଦୀପରେ ଥିଲା, ମୋ ଘର ପାରାଦୀପ, ଗାଡ଼ି ସେତେବେଳେ ପାରାଦୀପ ରୋଡ ସାଇଡ୍ରେ ହିଁ ଥିଲା। କେତେ ଦିନ ଆମେ ଗୋଟେ ଦାମୀ ଗାଡ଼ିକୁ କେତେ ଦିନ ଆମେ ରୋଡ ସାଇଡ୍ରେ ପକେଇକି ରଖିବୁ? ସେମାନେ କହିବା କଥା ଯେ ଆମେ ରୋଡ ସାଇଡ୍ ସର୍ଭିସ୍ ନିଅନ୍ତୁ, ରୋଡ ସାଇଡ୍ ସର୍ଭିସରୁ ଆମେ ଗାଡ଼ି ଉଠେଇବୁ। ଆପଣ କୁହନ୍ତୁ, ଯଦି ପ୍ରଥମ ଦିନ ସେମାନେ ନ ଆଣିଲେ ଆମେ ରାତି ରାତି କ'ଣ ଗାଡ଼ି ସେଠି ଥୋଇକିରି ବସି ରହିବୁ କି? 1,65,000 ନେଟ୍ କ୍ୟାସ୍ ଦେଇକି ମୁଁ ଗାଡ଼ି କିଣିଥିଲି। ତାପରେ ମୋତେ ବିଭିନ୍ନ ପ୍ରକାର ସୁବିଧାର ପୁରା ଲମ୍ବା ଚିଠା ମୋତେ ଦେଇଦେଲେ, କିନ୍ତୁ ତାପରେ ଅସୁବିଧା ବେଳକୁ ଏମାନେ କହୁଛନ୍ତି ଆମର କାମ କେବଳ ଗାଡ଼ି ବିକ୍ରି କରିବା, ସେମାନେ କହୁଛନ୍ତି କମ୍ପ୍ଲେନ୍ ଫାଇଲ୍ କରନ୍ତୁ, କିନ୍ତୁ କମ୍ପ୍ଲେନ୍ ଅନୁସାରେ କୌଣସି ଆକ୍ସନ୍ ନାହିଁ। ତାପରେ ମୁଁ ନିଶ୍ଚିତ ଭାବରେ 1,65,000 ଟଙ୍କା ମୋର ପାଣିରେ ପଡିଗଲା।
କିଣିକି ଓଲା ବନିଯାଇଛନ୍ତି।
2 ମାସ ହେଇଗଲାଣି, 2.5 ମାସ ହେଇଗଲାଣି, ମୋ ଗାଡ଼ି ସେମିତି ଗୋଟିଏ ଜାଗାରେ ଥୁଆ ହେଇକି ରହିଛି, ନା ଗାଡ଼ି ହଲୁଛି ନା ସ୍କ୍ରିନ୍ ଅନ୍ ହେଉଛି। ଏମିତିକି ମୋତେ ଓଲାର ଗୋଟେ ପିଲା କହିଲା ଯେ ସର୍ଭିସ୍ ସେମାନେ ଦେଇଥିଲେ, ଗୋଟେ ସର୍ଭିସ୍ ବୟର ନମ୍ବର ଦେଇଥିଲେ। ସେ ପିଲାକୁ ମୁଁ ଯେତେବେଳେ କଣ୍ଟାକ୍ଟ କଲି, ବିଶ୍ୱାସ କରନ୍ତୁ, 24ରୁ 25 ଥର କଲ୍ କରିବା ପରେ ସେ ପିଲା କଲ୍ ରିସିଭ୍ କଲା। ସିଏ ମୋତେ କହିଲା, ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଭାବେଶ ଅଗ୍ରୱାଲ ତାଙ୍କୁ ଆପଣ ଟ୍ୱିଟ୍ କରନ୍ତୁ, ସିଏ ହେଉଛନ୍ତି ଓଲାର ଓନର, ତାଙ୍କୁ ଆପଣ ଟ୍ୱିଟ୍ କରନ୍ତୁ। ମୁଁ ଓଲାର ଓନରକୁ ଟ୍ୟାଗ୍ କରିକି ଟ୍ୱିଟ୍ ବି କରିଛି, ଥରେ ନୁହଁ ପାଞ୍ଚ ପାଞ୍ଚ ଥର। ଯେତେବେଳେ ମୁଁ ଟ୍ୱିଟ୍ କରିବି ସେତେବେଳେ ଆପେ ଆପେ କମ୍ପ୍ଲେନ୍ ବୁକ୍ ହେଇଯିବ।
ଆଉ 5 ଦିନ ପରେ ଆପେ ଆପେ କମ୍ପ୍ଲେନ୍ କ୍ୟାନସେଲ୍ ହେଇଯିବ। ମାନେ ଗୋଟେ ପ୍ରକାର ଏଇଟା ଗୋଟେ ଯେମିତି ପ୍ରି ପ୍ଲାନ୍ରେ ସବୁ କିଛି ଚାଲିଥିଲା। ପୁଣି ମୁଁ ଝାରସୁଗୁଡ଼ାରୁ କଟକ ଦୌଡ଼ିକିରି ଯିବି, ପୁଣି ଯାଇକି ସେଠି କମ୍ପ୍ଲେନ୍ ଫାଇଲ୍ କରିବି, ଗୋଡ଼ ଭାଙ୍ଗିକି ଠିଆ ହେବି। ମୁଁ କ'ଣ 1,65,000 ଟଙ୍କା ଦେଇ ଗାଡ଼ି କିଣିଥିଲି ଗୋଡ଼ ଭାଙ୍ଗି ଠିଆ ହେବା ପାଇଁ? ପଇସା ନେଲା ବେଳେ କୌଣସିଥିରେ ତ ଚୁକ୍ତି କରିନଥିଲେ ଯେ ଆମେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଲେ ଆମେ ସେଥିପାଇଁ ଉତ୍ତରଦାୟୀ ରହିବୁ ବୋଲି। କାହିଁକି ଏଭଳି ଅସୁବିଧା ହେଉଛି? ମୁଁ କେବଳ ନୁହଁ, ବହୁତ ଲୋକ ଏଥିପାଇଁ ସଫର କରୁଛନ୍ତି। ମୋ ଘରେ ଗୋଟେ ହାର୍ଟ ପେସେଣ୍ଟ ଅଛନ୍ତି, ଏ ବିଷୟରେ ବି ମୁଁ ତାଙ୍କୁ ଅବଗତ କରେଇଥିଲି। କେବଳ ସେଥିପାଇଁ ମୁଁ ଗାଡ଼ି କିଣିଥିଲି। ଗୋଟେ ଛାତ୍ରୀ ହିସାବରେ ମୁଁ ଭଲ ଭାବରେ ସୁରୁଖୁରୁରେ ଯାଇକି ପାଠ ପଢ଼ିପାରିବି କମ୍ ପଇସାରେ, କମ୍ ଅର୍ଥରେ। ତା ସହିତ ମୋ ଘରେ ଜଣେ ହାର୍ଟ ପେସେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଟ୍ରିଟମେଣ୍ଟ ସହଜରେ କରିପାରିବି ବୋଲି। କିନ୍ତୁ ମୋତେ କ'ଣ ମିଳିଲା? ମୁଁ ଅଟୋ ବୁକ୍ କରିକି ଅଟୋ ନେଇକିରି ମୋ ବାପାଙ୍କୁ ନେଇକି ଯାଉଛି ହସ୍ପିଟାଲ। ଓଲା କାହିଁକି କିଣିଥିଲି? 1,65,000 ଟଙ୍କା କାହିଁକି ପାଣିରେ ପକେଇଲି? ଆ ପାଇଁ ଉତ୍ତରଦାୟୀ କିଏ? ମୁଁ ଭାବେଶ ଅଗ୍ରୱାଲକୁ, ଯେ ଓଲାର ଓନର, ତାଙ୍କୁ ଥରେ ନୁହଁ ବାରମ୍ବାର ଟ୍ୱିଟ୍ କରିଛି, ନୋ ରିପ୍ଲାଏ। କେବଳ ରିପ୍ଲାଏ କରିଦେବେ ଏଇଆ ଯେ ଆମେ ଆପଣଙ୍କ ଦୁର୍ଦ୍ଦଶା ପାଇଁ ଦୁଃଖିତ, ଆମେ ବହୁତ ଶୀଘ୍ର ଏହାର କ'ଣ ଗୋଟେ ବିହିତ ପଦକ୍ଷେପ ନେଉଛୁ। କାହିଁ ପଦକ୍ଷେପ? 2 ମାସ ହେଇଗଲା। ତାପରେ ଫୋନ୍ କରିବା ପରେ ଫୋନ୍ ରିସିଭ୍ ନାହିଁ। ଗାଡ଼ି ଘରେ ଥୁଆ ହେଇଛି, କ'ଣ ହବ? କେତେ ଦିନ ଆମେ ଖାଲି ବାରମ୍ବାର କହୁଛନ୍ତି ରୋଡ ସାଇଡ୍କୁ ଆଣ। ସବୁଦିନ ରୋଡ ସାଇଡ୍ କି ଘୋଷାରିକି ନେବୁ, ପୁଣି ରୋଡ ସାଇଡ୍ରୁ ଆଣିକି ଘରେ ଥୋଇବୁ, କ'ଣ ପାଇଁ?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଓଲା କିଣିକି ଓଲା ବନି ଯାଇଥିବା କଥା ସେ ନିଜ ମୁହଁରେ ମଙ୍ଗିଛନ୍ତି। ଆଉ କୋଉଠି ନା କୋଉଠି ଏଇ ଘଟଣା ହିଁ ବୟାନ କରୁଛି। ଆଜିକୁ ଆମେ ତିନିରୁ ଚାରିଟି ଚିତ୍ର ଦେଖାଇଲୁଣି, ଓଲା କିପରି ଭାବରେ ଲୋକଙ୍କୁ ଦୁର୍ଦ୍ଦଶା ପରେ ଦୁର୍ଦ୍ଦଶା ଦେଉଛି, ଲୋକମାନେ କିପରି ହନ୍ତସନ୍ତ ହେଉଛନ୍ତି। ଆଗାମୀ ଦିନରେ ଓଲାର ସର୍ଭିସ ବ୍ୟବସ୍ଥା କେବେ ପରିବର୍ତ୍ତନ ହେବ, ଓଲା ସର୍ଭିସ ଦେବାରେ କେବେ ସଫଳ ହେବ, ତାହା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।